Good morning all friends, ସବୁ କେମିତି ଅଛନ୍? ଆଉ ସମସ୍ତଙ୍କୁ ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ଶିବ ଶମ୍ଭୁ ଭୋଳାନାଥ, ହର ହର ମହାଦେବ ପ୍ରଭୁ। ଆଉ ସକାଳୁ ସକାଳୁ ଦେଖିପାରୁଥିବେ, ଗାଧୋଇ ବୁଡ଼ିକି ଫ୍ରେଶ୍ ହେଇସାରିନା, ପୂଜା ବି ସାରିଦେଲିନ, ଆଉ ଘର କାମ ବି ଅଧା ସରିଗଲାନ। ଏଟା ନନୀ ଉଠିକିନା ଖେଲୁଛି ବୋଧେ ଆମର। ଦେଖୁନ୍, ଘର କାମ ବି ସାରି ସାରିଲିନା ସବୁଟା ପ୍ରାୟ। ବାପାଟା ଭିତରେ ଉଠିନା ଗୋଟେ କାଣା କରୁଛନ୍। ଦେଖମା ଚାଲୁ ଟିକେ, ଦେଖମା ଚାଲୁନ୍ ଟିକେ ବାହାର ନଜାରା କେନ୍ତା ଦିଶୁଛେ। ଆଜି ବି ମେଘୁଆ କରିଛେ, ବର୍ଷା ବର୍ଷି ହେବ କେନ୍ତା ଯେ। ଆମ ନଡ଼ିଆ ଗଛ ଡାହିରା ପୁରା ଝୁଲି ପଡ଼ିଥିଲା ବେଳେ ହାଣି ଦେଇଛୁଁ ଏଟା ତାର ବାହିମାନଙ୍କୁ, ବୋଲେ ପର୍ଛା ଲାଗୁଛେ ପୁରା ଦ୍ୱାରଟା। ଟାଇମ୍ 6 ବାଜ 10 ମିନିଟ୍। ଏଥର ତ 5:30ରେ ସକାଳ ପାଉଛେ, ତ ଭୋର ସକାଳୁ ଉଠିକିନା ମୁଇଁ ଟିକେ ପୂଜା ପାଠ କରିଦଉଛେ ନା। କାହିଁକି ଜଲ୍ଦି ଉଠିନା ଟିକେ ଗଧା ଗୁଡ଼ା କରିନା ପୂଜା ପାଠ କରିଦଉଛେଁ। ଦେଖିପାରୁଥିବେ ଏଟା ମୋତେ। ଆଉ ଆମ ନନୀ ଏଟା ଉଠିକିନା ବସିଛେ। ମୁଁ ଉଠିଲି ମାନେ ଅଧା ଘଣ୍ଟା ଛାଡ଼ି ସିଏ ଉଠି ପଡ଼ୁଛେ ପୁରା, କେନା ତ ସାଙ୍ଗେ ସାଙ୍ଗେ ଉଠି ପଡ଼୍ସି। ତା ଗୁଲୁ ଆସିଲା ଆଉ ଚକୋଲେଟ୍ ଖୁଆଉଛେ ନନୀକି। ଦୁଇ ବେନ୍ ଘିଚାର ଗୋଟା ହଉଛନ୍ ଚକୋଲେଟ୍ ଖାଇବାର୍ ଲାଗି। ଆଉ ଚା ନାସ୍ତା ଟିକେ କରି ସାରିଲୁ ଆଉ ଆସିଲୁ ଫେର୍। କାଲିର କାମ ଯେନ୍ ଅଧା ଥିଲା ଖପର ବୁହିବାରଟା, କାଲି ଯୁଡ଼େ ଗାଦି ବୁହିଥିଲୁ, ଆଜି ଗୋଟେ ଆଉ ଥାକି ଅଛେ ଏଟା। ତ ଏଟା ସାରିଦେଲା ପରେ ସବୁ ସଫାସଫି କରମୁ ଛାତଟା ଫେର୍। ଦେଖୁନ୍, ଆମର୍ ନଡ଼ିଆ ଗଛର ବାହିରା ଯେନ୍ଟା ପାଚିକି ଝୁଲୁଥିଲା ପତରା ହାଣି ଦେଇଛୁଁ। ଏଇଟା ଗୋଟେ ବଡ଼େ ଗାଦି ଅଛି। ତ ମୁଇଁ ଚା ନାସ୍ତା କରିକି ଆସିଲା ଭିତରେ ବାପା ସେମାନେ ଆଉ ମାମୁଁ ଲାଗିନା ଷ୍ଟାର୍ଟ କରିଥିଲେ ନ। ତ ମୁଇଁ ଆସିଲି ନା, ବାପା ତଳକେ ଯିବେ, ଛୁଆମାନକେ ଖେଲାବେ ହେଲେ ମୁଇଁ ଫେର୍ କରି ଲାଗିବି କାମ। ଦେଖୁନ୍, କେତେ ଇଟା ପଡ଼ିଛି ଭଙ୍ଗାର ଯାଇକିନା ଛାତ ଉପରେ ପୁରା ଅସନା ହେଇକିନା ପଡ଼ିଛି। ଯେନ୍ମାନେ ବି ଆମ୍ ଖାଇବେ କମେଣ୍ଟ କରିବେ, ମୁଇଁ ଆମ୍ ପଠେଇଦେବି। ଆମର କେତେ ନି କେତେ ଆମ୍ ହେଇଛି ଏଥର। ବାପାଟା ମୁଇଁ ଆସିଲା ଭିତରେ ଦୁଇ ଚାରି ଥାକି ଉତରେଇ ସାରିଥିଲେ ନ। ବାପା ଗଲେ, ନନୀ ଦି ଲୁକେ ଧରଲେ, ଦୁଇ ନନୀକେ ଖେଲଉଛନ୍ ତଳେ ବସିକିନା। ଏଟା ମୁଇଁ ଏଇଟା ଏ ଯୋଉ ଖପର ବୋହି ଲାଗୁଛେ। କାମ ଟିକେ ଅଛି ଛାତ ଉପରେ, ସେଥିର୍ଲାଗି ଛାତକେ ସଫା କରୁଛୁଁ। କାଠ ମାନେ ବି ପଡ଼ିଛି, ଖପର ଭଙ୍ଗାରୁଜା ସବୁ ଦୁହାରି ସାରିଲା ପରେ ଯେନ୍ ଛୋଟ ଛୋଟ ଭଙ୍ଗଲା ଖପରରା ଅଛି ହେରା ବି ତୋକେ ଉତରେଇ ସଫା କରିଦମୁ, ପୁରା କାଠକେ ସାଇଡ଼୍ କରିଦମୁ, ବୋଲେ ପର୍ଛା ଲାଗ୍ବା। ଅଧା କେତେ ଉତରାଲି, ଆଉ ସେ ଆଉ ଜଣେ ଆସିଲେ ଆମର୍ ସାହିର ଡାକି ଜଣକୁ ଯେ ସେ ଉତରାବି ତଳକୁ, ଆଉ ତମେ ଯେଉଁ ଧରବ ତଳେ ବୋଇଲେ। ସେ ମାମୁଁ ଏକଲା ତଳେ ଦୁହାରୁଥିଲେ ବୋଲେ ଏକଲାକୁ ଲେଟ୍ ହଉଥିଲା, ତ ମୁଇଁ ତଳେ ଦୁହାରବି ଏଇନା। ଆଉ ସେ ମାମୁଁ ମୁଇଁ କିନା ଉତରାମି। ଏଇଟା ଉତରି ଉତରା ସାରିଲୁ ବେଳାର ଖାଇ ଖୁଆଇକିନା ରେଷ୍ଟ ନେଲି। ଆଉ ଏଟା ଆସିଲି ଇଭିନିଂର ଭିଡ଼ିଓ, 4 ବଜା 5:30ର ଭିଡ଼ିଓଟା। ହଁ, କୁକୁରାଟା ବେଲ୍ ପୁରା ବହୁତଟେ ଅଛି ଆଉ ଢୁକି ଯାଉଥିଲା ଭିତରକୁ ବୋଲେ ତାକୁ ଖୁଦୁଳି ଦଉଛେ ଖାଇବାର୍ ଲାଗି। 10ଟା ଚିଆଁ ଫୁଟେଇଥିଲା, ଗୋଟେ ଚିଆଁ ମରିଗଲା ବୋଲେ ଆଉ 9ଟା ଚିଆଁ ଅଛି। ତ ଏଟା ନନୀର ପ୍ୟାଣ୍ଟ 4 5ଟା ଥିଲା, ତାପରେ ଗେଞ୍ଜି 2 3 ଖଣ୍ଡ ଥିଲା। ଦିନ ବେଳେ ତ ଖପର ଖୁଆ ଉତରା ଟାଇମ୍ ପଲେଇଗଲା, ଥକାପଟ ଖାଇକିନା ଟିକେ ରେଷ୍ଟ ନେଇଗଲି ଆଉ ସଫା କରି ନେଇ ପାରିଲି। ବୋଲେ ଏଟା ହଲି ଟିକେ ବତୁରେଇ ଦିଏ, ଟାଇମ୍ ପାଇଲେ ସଫା କରିଦେବି। ତ ବତୁରେଇ ଦେଇକିନା ଖୁରିକିନା ଧୋଇ ବସିଲି, ଖୋବଟେ ଖୁରିକିନା ଗଦା ହେଇଥିଲା। ତ ଖୁରିକିନାଟା ମାଜୁଛେଁ। ଆମର୍ ଘରେ ମିନିମମ୍ କେତେ ଲୋକ୍ ହେବୁ? 2, 4, 5, 6, 7, 8 ଲୋକ୍ ହେମୁ। ତ ଘାକେ ପରେ ଆମର୍ ଖୁରିକିନା ପୁରା ଗଦେଇ ଯାଏସିନା। ଖୁରିକିନା ଧୁଆ ପୋଛା କରିବି ନା, ସରିଲା ପରେ ଫେର୍ ଭାତ ତୁନ୍ ବସାବି। ନନୀକେ ଶୁଏଇଦେଲି ଆଉ ଏଟା କାମ କରି ବସୁଛେଁ ଫେର୍।
ସେ ଶୁଇଥିଲେ ମୁଇଁ ଟିକେ ହରବର ହରବର କିନା କାମଟା ସାର୍ସି, କାହିଁକି ନା ଉଠଲା ହେଲେ ଫେର୍ ଉଠଲା ହେଲେ ଗୋଟେ ରୁହେନି, କାନ୍ଦବା ଗୋଟେ ପୁରା ରେ ରେ। ସେ ଛୁଆ ଲୋକ ଉଠଲା ମାନେ ସେ ଆଗ ମା ଖୋଜବା, କାନ୍ଦବା ଟିକେ। କେତେ ଘୋଡ଼େଇ ଗଲେ କିନା ଫେର୍ ରହିସି। ତ ସେଥିଲାଗି ହେଟା ସେ ଶୁଇଛି ଭିତରେ, ସେ ଉଠିକି କାନ୍ଦଲା ହେଲେ ମତେ ଶୁଣି ନି ପାରେ, ଏବେ ବାହାରକେ ଶୁଭେନି। ଏଡ଼େ ପୁଣି ମଟରଟା ଚାଲିଛେ, ତ ସେଥିଲାଗି ହରବର ହେଇକିନା ଜଲ୍ଦି ଜଲ୍ଦି କାମକେ ସାରୁଛେଁ, କାଳେ ଉଠିକି କାନ୍ଦୁଥିବା ବୋଲିକିନା। ବାହାର ଆଡ଼େ ଥିଲେ ବି ସେ ଶୁଇଥିବା ଲାଗି ଜଣା ଧକ୍ ଧକ୍ ଲାଗ୍ସି, କାଳେ ଉଠିକିନା କାନ୍ଦୁଥିବା କାଇଁ ବୋଲି। ଆଉ ତାପରେ କୁଲର୍ଟା ବି ଚାଲୁଥିସି ବୋଲେ ଶୁଭେନି ଉଠିକିନା କାନ୍ଦୁଥିଲେ ବି। ଏତେ ଗରମ ଲାଗୁଛି ଯେ ମାନେ ଆସିକିରି 6 ବାଜବା, ଫେର୍ ବି ବହୁତ ଗରମ ଲାଗୁଛେ। ଆଉ ଡ୍ରମ୍ ପାଣି ଆମେ କାହିଁ ଯେ ପକାଲି କି ଏଠି କାଉ ବସି ଦେଇଥିଲା ବୋଲେ ପାଣିଟା କମ୍ ବି ଥିଲା ବୋଲେ ପକେଇଦେଲି ପାଣିକେ। ଆଉ ଡ୍ରମ୍କେ ଏଟା ସଫା କରୁଛେଁ, ନୂଆ ପାଣି ରଖ୍ବି ବୋଲି। ତ ମୋର୍ ଭିଡ଼ିଓ କାହା କାହାକେ ଭଲ ଲାଗୁଛି, please like, share, comment, subscribe କରିବାକୁ ଭୁଲବେ ନାହିଁ। ଆଉ ଏମିତି ସପୋର୍ଟ କରୁଥାଉନ୍। ମୋର ଫେସବୁକ୍ ପେଜ୍ ବି ଫଲୋ କରୁନ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁନ୍। ଯିଏ ବି ମୋର ଚ୍ୟାନେଲ୍ରେ ନୂଆ ଆସିଛନ୍, ପ୍ଲିଜ୍ ପଜିଟିଭ୍ କମେଣ୍ଟ ହିଁ ଦେବେ। Thank you.